ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି ଦେବାଶିଷ ଏବଂ ଶୁଭାଶିଷ। ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଶୁଭାଶିଷଙ୍କ ପାଇଁ ପ୍ରଥମ ପ୍ରସ୍ତାବକ ଥିଲେ ମୁଖ୍ୟମନ୍ତ୍ରୀ। ଏହି ଦୁଇ ପ୍ରାର୍ଥୀ ଜିତିବା ଏକ ପ୍ରକାର ନିଶ୍ଚିତ ହୋଇଥିବା ବେଳେ ଏବେ ତୃତୀୟ ପ୍ରାର୍ଥୀଙ୍କୁ ନେଇ ଜାରି ରହିଛି ସସ୍ପେନ୍ସ। ପୁଣି ଥରେ ସମସ୍ତଙ୍କୁ ଚକମା ଦେଇପାରନ୍ତି ବିଜେଡି ସୁପ୍ରିମୋ।
ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ଦେବାଶିଷ ଓ ଶୁଭାଶିଷ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଦୁଇ ସେଟ୍ ଲେଖାଏଁ ଫର୍ମ ଦାଖଲ କରିଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଓ ପୁରୀର ଯୁବ ବିଜେଡି ନେତା ଶୁଭାଶିଷ ଖୁଣ୍ଟିଆ। ଶୁଭାଶିଷଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଥମ ପ୍ରସ୍ତାବକ ଥିବାବେଳେ ଦେବାଶିଷ ସାମନ୍ତରାୟଙ୍କ ପାଇଁ ପ୍ରଥମ ପ୍ରସ୍ତାବକ ଥିଲେ ମନୋହର ଅନ୍ଧାରୀ। ଉଭୟଙ୍କ ପାଇଁ 10 ଜଣ ଲେଖାଏଁ ପ୍ରସ୍ତାବକ ରହିଛନ୍ତି।
ଆଜି ଦୁଇ ଜଣ ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିଛନ୍ତି, ଶ୍ରୀ ଦେବାଶିଷ ସାମନ୍ତରାୟ ଆଉ ଶ୍ରୀ ଶୁଭାଶିଷ ଖୁଣ୍ଟିଆ। ଆଉ ଦୁଇ ଜଣ ଦୁଇ ଦୁଇଟି ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେମାନେ ଫର୍ମ ଦାଖଲ କରିଛନ୍ତି।
ରାଜ୍ୟସଭା ଯିବାକୁ ବିଜେଡିରେ ଅନେକ ଆଶାୟୀ ଥିଲେ। ଏପରିକି ଅନେକ ପୁରୁଖା ନେତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପୁଣି ସରପ୍ରାଇଜ୍ ଦେଇଛନ୍ତି ବିଜେଡି ସୁପ୍ରିମୋ। ଶୁଭାଶିଷ ଓ ଦେବାଶିଷଙ୍କ ପ୍ରାର୍ଥିତ୍ୱ ଅନେକ ନେତାଙ୍କୁ ଚକିତ କରିଛି। ନାମାଙ୍କନ ପରେ ଦେବାଶିଷ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସର୍ବମାନ୍ୟ। ସେହିପରି ଓଡ଼ିଶାର ସ୍ୱର ଦିଲ୍ଲୀରେ ଉଠାଏ ବୋଲି କହିଛନ୍ତି ଶୁଭାଶିଷ।
ନୂତନ ଭାବରେ ଯେଉଁମାନେ ସାଂସଦ ନିର୍ବାଚିତ ହୋଇକି ଆସିଛନ୍ତି ରାଜ୍ୟସଭାକୁ, ସେମାନେ କେଉଁ ପ୍ରକାର କାର୍ଯ୍ୟକ୍ରମ କରିବେ, ସେଇ ବ୍ରିଫିଂ ଆମକୁ ଆମର ଯିଏ ଚିଫ୍ ହ୍ୱିପ୍ ଅଛନ୍ତି, ଆମର ଲିଡର ଅଫ୍ ସଂସଦୀୟ ପାର୍ଟି ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ବୈଠକ ହେଲା ପରେ କ'ଣ ଆମେମାନେ କାର୍ଯ୍ୟକ୍ରମ କରିବୁ। ଏବେ ତ ଇଲେକ୍ସନ୍ ଆସୁଛି, ପାର୍ଲାମେଣ୍ଟ ତ ବନ୍ଦ ହେଇଯିବ, ତେଣୁ ଇଲେକ୍ସନ୍ ପରେ ଯାହା ହେବ ସେ ଷ୍ଟ୍ରାଟେଜି ଯେତେବେଳେ ନବୀନ ବାବୁ ଆମମାନଙ୍କୁ ଜଣାଇବେ, ଆମେ ସେଇ ହିସାବରେ କାର୍ଯ୍ୟକ୍ରମ କରିବୁ।
ସାରା ଓଡ଼ିଶାର ସ୍ୱରକୁ ଉତ୍ତୋଳନ କରିବା ପାଇଁ କେନ୍ଦ୍ରରେ ମୋତେ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋତେ ରାଜ୍ୟର ଦାୟିତ୍ୱ ଦେଇଛନ୍ତି। ସାରା ବିଶ୍ୱବାସୀଙ୍କ ପାଖରେ ଦେଖିବେ ଆପଣ ଯେ କେନ୍ଦ୍ରରେ କିପରି ଆମର ସ୍ୱର ଉତ୍ତୋଳନ କରାଯିବ, ଓଡ଼ିଶାର ସ୍ୱରକୁ। ସେଥିପାଇଁ ଏଇଟା ଗୋଟେ ସବୁଠୁ ବଡ଼ ଜିନିଷ। ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଧନ୍ୟବାଦ ଦେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ଅଧ୍ୟକ୍ଷ ମହୋଦୟଙ୍କୁ।
ତୃତୀୟ ଆସନକୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। 2019ରେ ବିଜେଡି ସହଯୋଗରେ ରାଜ୍ୟସଭାକୁ ଯାଇଥିଲେ ବିଜେପି ନେତା ଅଶ୍ୱିନୀ ବୈଷ୍ଣବ। ଏଥର ବି ତାଙ୍କର ରିପିଟ୍ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଫେବୃଆରୀ 15 ତାରିଖ ଥିବାବେଳେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅଶ୍ୱିନୀ ବୈଷ୍ଣବ, ଯାହା ଏହି ଚର୍ଚ୍ଚାକୁ ଆହୁରି ବଳ ଯୋଗାଇଛି।
ନବୀନ ବାବୁ ଶେଷ ମୁହୂର୍ତ୍ତରେ ଚମକାଇ ଦେଲେ, କିଏ ଜାଣିପାରିଲେ ନାହିଁ, ସେଇଭଳିଆ ଜିନିଷ। ଏବେ ଆପଣମାନେ ଏଇଥର ବି ଦେଖିଲେ, ଯାହା ଦୁଇ ଜଣଙ୍କର କ୍ୟାଣ୍ଡିଡେଚର ବିଷୟରେ ଘୋଷଣା ହେଲା, କେହି ବି କହିଥିଲେ ସେମାନେ କ୍ୟାଣ୍ଡିଡେଟ୍ ହେବେ ନା? ଅଲଗା ଲୋକଙ୍କର ନାଁ ଶୁଣା ହେଉଥିଲା ଆଉ ଅଲଗା ଗେସ୍ ଲୋକ କରୁଥିଲେ, ଇଏ ଯିବ, ସେ ଯିବ। କିଛି ନାହିଁ, ନବୀନ ବାବୁ କାହାକୁ ପଠାଇବାର ସେ ତାଙ୍କ ମାଇଣ୍ଡ ଭିତରେ ଠିକ୍ ରଖିଥାନ୍ତେ, ଠିକ୍ ସମୟରେ ସେ ଠିକ୍।
ସଂଖ୍ୟା ଦୃଷ୍ଟିରୁ ବିଜେଡିର ଦୁଇ ପ୍ରାର୍ଥୀ ସହଜରେ ଜିତିବାରେ କୌଣସି ସମସ୍ୟା ନାହିଁ, କିନ୍ତୁ ତୃତୀୟ ଆସନକୁ ନେଇ ରହିଛି ଦ୍ୱନ୍ଦ୍ୱ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ, ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ୱାଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।